ଆଜି ହେଉଛି ବିଶ୍ୱ ଅଣ୍ଡା ଦିବସ। ଅପପୁଷ୍ଟି ଏବଂ ମେଦବହୁଳତା ଦୂର କରିବା ଦିଗରେ ଅଣ୍ଡା ଅତ୍ୟନ୍ତ ଉପାଦେୟ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅଣ୍ଡା ପ୍ରମୁଖ ଖାଦ୍ୟ ହୋଇଥିବା ବେଳେ ଉନ୍ନତ କୃଷି ପ୍ରଣାଳୀରେ ଅଣ୍ଡା ଉତ୍ପାଦନ ମଧ୍ୟ ଏକ ଲାଭଜନକ ବ୍ୟବସାୟରେ ପରିଣତ ହୋଇଛି। ଏସବୁକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଅଣ୍ଡା ଉତ୍ପାଦନ ଏବଂ କୁକୁଡ଼ା ଚାଷ କ୍ଷେତ୍ରରେ ରାଜ୍ୟକୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭର କରିବା ପାଇଁ ନିକଟ ଅତୀତରେ ବ୍ୟାପକ ଯୋଜନା ଏବଂ କାର୍ଯ୍ୟକ୍ରମମାନ ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ରାଜ୍ୟରେ ଆଜି ଦୈନିକ ପ୍ରାୟ 97 ଲକ୍ଷରୁ ଅଧିକ ହୋଇଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ ଅଣ୍ଡା ଉତ୍ପାଦନରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଆତ୍ମନିର୍ଭରଶୀଳ ହେବାକୁ ପ୍ରସ୍ତୁତ ହୋଇଛି ଯୋଜନା। କୁକୁଡ଼ା ଚାଷ ଏବଂ ଅଣ୍ଡା ଉତ୍ପାଦନକୁ ଚାଷୀଙ୍କ ମଧ୍ୟରେ ଲୋକପ୍ରିୟ କରାଇବା ପାଇଁ ରାଜ୍ୟ ସରକାର ଗୁଡ଼ିଏ ଯୋଜନା ହାତକୁ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିବା ପାଇଁ ଉଦ୍ୟୋଗୀମାନଙ୍କୁ ବ୍ୟାପକ ପ୍ରୋତ୍ସାହନ କରାଯାଉଛି। ବର୍ତ୍ତମାନ ଏହି ଯୋଜନାରେ ରିହାତି ପରିମାଣ 50 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଅଣ୍ଡା ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟର ଚାଷୀମାନଙ୍କୁ 1000 ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ ଆକର୍ଷଣୀୟ ରିହାତି ମଧ୍ୟ ଦିଆଯାଉଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଘର ଅଗଣାରେ କୁକୁଡ଼ା ଏବଂ ବତକ ପାଳନ ପାଇଁ ରାଜ୍ୟ ସରକାର ଅନେକ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି ଏବଂ ବିଶେଷ କରି ନୂଆ ବ୍ରଏଲର ଫାର୍ମ, କେଜ୍ ପଦ୍ଧତିରେ ଲେୟାର କୁକୁଡ଼ା ଫାର୍ମ, ଅଗଣାରେ କୁକୁଡ଼ା ପାଳନ ୟୁନିଟ୍, ମିନି କୁକୁଡ଼ା ଖାଦ୍ୟ ୟୁନିଟ୍ ପ୍ରତିଷ୍ଠା କ୍ଷେତ୍ରରେ ସହାୟତା ପାଇଁ କୁକୁଡ଼ା ଚାଷ ବିକାଶ ଅଧୀନରେ ରାଜ୍ୟ ସରକାର ଚଳିତ 2023-24 ସାଧାରଣ ବଜେଟ୍ରେ 157 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ରାଜ୍ୟରେ ଅଣ୍ଡା ଉତ୍ପାଦନ ଏବଂ କୁକୁଡ଼ା ଚାଷ ବୃଦ୍ଧି ପାଇଁ କୁକୁଡ଼ା ଚାଷକୁ କୃଷିର ମାନ୍ୟତା ମିଳିଥିବା ବେଳେ ଏହା ପ୍ରତ୍ୟକ୍ଷ ଭାବେ ଚାଷୀଙ୍କୁ ଏଥିପ୍ରତି ପ୍ରୋତ୍ସାହିତ ଏବଂ ଉତ୍ସାହିତ କରାଯାଉଛି। ତେବେ ଅଣ୍ଡା ଦରକୁ ନେଇ କେନ୍ଦ୍ରୀୟ ସଂସ୍ଥାର ଅସହଯୋଗ ଅଣ୍ଡା ଚାଷୀଙ୍କୁ ନିରୁତ୍ସାହିତ କରିଛି। ମୂଲ୍ୟ ଧାର୍ଯ୍ୟରେ ତ୍ରୁଟି ଯୋଗୁଁ ଅଣ୍ଡା ଚାଷୀମାନେ ପ୍ରତ୍ୟେକ ଅଣ୍ଡା ଉତ୍ପାଦନରେ ଅନ୍ୟୁନ 1 ଟଙ୍କା କରି କ୍ଷତି ସହୁଛନ୍ତି। ତେଣୁ ଏ ଦିଗରେ ଏକ ସ୍ଥାୟୀ ଓ ସ୍ଥିର ନୀତି ପ୍ରଣୟନ ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ଅଣ୍ଡା ଚାଷୀମାନେ ନିଜର ମତବ୍ୟକ୍ତ କରିଛନ୍ତି। ଅଣ୍ଡାରୁ ମିଳୁଥିବା କୋଲିନ୍ ଜୀବକୋଷ ଓ ମସ୍ତିଷ୍କ ବୃଦ୍ଧିର ଏକ ପ୍ରମୁଖ ଉତ୍ପାଦନ ଅଟେ। ଏଥିସହ ଅଣ୍ଡାରୁ ମିଳୁଥିବା amino acid, vitamin B12, folic acid, ସ୍ନେହସାର ଆଦି ମଣିଷକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ଏହା ସହିତ ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ୍ୟାଲସିୟମ ଭରପୁର ମାତ୍ରାରେ ଶରୀରକୁ ମିଳିଥାଏ। ତେଣୁ ଅଣ୍ଡାର ଖାଦ୍ୟ ଗୁଣ ଏବଂ ଏହାର ଉପକାରିତା ସମ୍ପର୍କରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବା ନେଇ ଆଜିର ଦିନକୁ ବିଶ୍ୱ ଅଣ୍ଡା ଦିବସ ଭାବେ ପାଳନ କରାଯାଇ ଆସୁଛି। Bureau report, news SN Odia.